ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅନରେବଲ MLA Balangir ଏବଂ ଲୋଇସିଙ୍ଗା representatives, ADM Balangir, CSO, sub collectors and ସବୁ ଡିଷ୍ଟ୍ରିକ୍ଟ। ଆମର 16 ମେରୁ ଆରମ୍ଭ ହେବ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରବି ଲାଗି, ଆଉ 106ଟା ମଣ୍ଡିରେ ତାକୁ କିଣାଯିବ। ସେଥିରେ 6 ଜଣ SHG ମଧ୍ୟ ଇନଭଲ୍ଭ ଅଛନ୍ତି। ଲାଷ୍ଟ ଡିସିସନ୍ ଭଳିଆ ଏଥର ବି ଆମେ ସବୁ ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟଅପ୍ କରିବା ପାଇଁ RMC ମାନଙ୍କୁ କହିଛୁ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି। ଯାହା ବି ଇସ୍ୟୁଜ୍ ଆମର ଆସିବ ଟାଇମ୍ ଟୁ ଟାଇମ୍, ତାକୁ ଆମେ ଆଡ୍ରେସ୍ ମଧ୍ୟ କରିବା। CCTV ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ପ୍ୟାଡି ଆରାଇଭାଲ ରେଜିଷ୍ଟର, ଫିଫୋ ସିଷ୍ଟମରେ ପ୍ୟାଡି ବାହାରିବାଟା ଆଉ time to time mill inspection ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ କରାଯିବ।
ସାର୍।
ରିପ୍ରେଜେଣ୍ଟେଟିଭ, ମିଲରମାନଙ୍କ representative, FCI GM, sub collector, ADM Balangir, sub collector Balangir, sub collector Patnagarh.
ପୁଙ୍ଖାନୁପୁଙ୍ଖ ଆମେ ତାକୁ ଆଲୋଚନା ମଧ୍ୟ କର୍ମା ଏବଂ ଯୋଉଟା ବେଷ୍ଟ ଇଣ୍ଟରେଷ୍ଟ ହବ ଆମର ଜିଲ୍ଲାର ଲାଗି, ସେଟା ମଧ୍ୟ we will take steps. Last procurement committee ମିଟିଂରେ ଯାହା ଯାହା ନିଷ୍ପତ୍ତି ମଧ୍ୟ ନିଆହେଇଥିଲା ରିଗାର୍ଡିଂ ଆଡିସନାଲ ଇନଫ୍ରାଷ୍ଟ୍ରକ୍ଚର ମଣ୍ଡି ଗୁଡ଼ାରେ ଡେଭଲପ କରବାର ଲାଗି, ସେଟା ପ୍ରେଜେଣ୍ଟ ଅଛନ୍। ତାଙ୍କ ଜରିଆରେ ମଧ୍ୟ ଆମେ ମେସେଜ ମଧ୍ୟ ପହଞ୍ଚେଇବାକୁ ଚାହିଁବା ଯେ କୌଣସି ପ୍ରକାରର ଯଦି ମୁଁ କଲ୍ ବ୍ୟାକ୍ କରୁଛି, ମିଟିଂ ଆରମ୍ଭ ହେଇଯିବ, କଲ୍ ବ୍ୟାକ୍। ହଁ।
ଟାର୍ଗେଟ୍ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆଉ ଧାନ ତ 16/5ରୁ କିଣା ହେବ ବୋଲିକି ନିର୍ଦ୍ଧାରଣ କରାଗଲା।
କେତେ ଏଥିରେ ସାମିଲ ହେବେ? କେଉଁ ଏଜେନ୍ସି କିଣିବ?
ଧାନ 100ଟା ପ୍ୟାକ୍ସ କିଣିବେ ଏବଂ 6ଟା WSG କିଣିବେ।
ସାର୍, କେତେଟା ମିଲର ଏଥିରେ ସାମିଲ ଅଛନ୍ତି?
କେତେ ଚାଷୀ ରେଜିଷ୍ଟର?
ନାଇଁ, ମିଲର ବର୍ତ୍ତମାନ ତ ଆମର 5, 10 ତାରିଖ ସୁଦ୍ଧା ଯେତିକି ମିଲରଙ୍କର ଇଏ ଆସିବ, ମାନେ ଏଲିଜିବିଲିଟି ଆସିବ, ସେ ଅନୁସାରେ ଆମେ ତାପରେ ତର୍ଜମା କରିକି ତାକୁ 7172।
କେତେ ଚାଷୀ ରେଜିଷ୍ଟର ହେଉଛନ୍ତି? ଟୋକନ କେମିତି ରହିବ ଏଥର?
7172 ଚାଷୀଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଲା ପରେ ସେ ତାଙ୍କର ତହସିଲଦାର ମାନେ ଯାହା ରିପୋର୍ଟ ଦେବେ, ସେ ରିପୋର୍ଟଟାକୁ DRCS ଇଏ ଅପଡ଼େଟ୍ କରିବେ ତାଙ୍କର କମ୍ପ୍ୟୁଟରରେ। ଅପଡ଼େଟ୍ କଲା ସେ ଯେତିକି ଚାଷୀର ଭ୍ୟାଲିଡ଼ ରହିବ, ସେତିକି ଚାଷୀଙ୍କର ଟୋକନ୍ ଆସିବ।